ପିପିଲି ମଙ୍ଗଳପୁର ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କଲା ଏନ୍ଏଚ୍ଏଆଇ। କହିଲା, ଏମିତି ଅଘଟଣ ଆଗକୁ ଯେଭଳି ନ ଘଟିବ ସେ ଦିଗରେ କାର୍ଯ୍ୟ କରିବୁ। ଆଗକୁ ଗାଇଡଲାଇନ୍ ନେଇ ଦେଲେ ସୂଚନା। ଜାତୀୟ ରାଜପଥରେ ବାଲି ଗଦା ଯୋଗୁଁ ଦୁର୍ଘଟଣା ଘଟି ଚାଲିଯାଇଛି ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ସହିତ ଅନ୍ୟ ଜଣଙ୍କର ଜୀବନ।
ଏପ୍ରିଲରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଲୋକସଭା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ସମନ୍ୱୟ କମିଟି ବୈଠକ।
ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସ୍ୱାଭାବିକ ହେଲା ଧାନ କିଣା। ମିଲର୍ସଙ୍କର କିଛି ଦାବି ମାନିଛନ୍ତି ସରକାର। ସେପଟେ କିନ୍ତୁ ବଦଳି ପାରିନି ଗ୍ରାଉଣ୍ଡର ସ୍ଥିତି। ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସିଛନ୍ତି ମିଲର୍ସ। ସରକାରଙ୍କୁ ପୁଣି ଦେଲେ ଅଲ୍ଟିମେଟମ୍।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ବାଣପୁରରେ 118ଟି ସ୍କୁଲର ଭିତ୍ତି ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ଲାଗି 3 ଦିନ ଭିତରକନିକା ବନ୍ଦ। 8ରୁ 10 ତାରିଖ ଯାଏଁ ଭିତରକନିକା ସଂଲଗ୍ନ ନଦୀ ନାଳର 51 ସ୍ଥାନରେ ହେବ ବଉଳା କୁମ୍ଭୀର ଗଣନା। ଆଜି ଟିମ୍କୁ ଦିଆଯାଉଛି ଟ୍ରେନିଂ।
ବାଂଲାଦେଶକୁ ଝଟକା। ଭାରତରୁ ଟି20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର ନେଇ ବାଂଲାଦେଶ କରିଥିବା ଆବେଦନ ଖାରଜ କଲା ଆଇସିସି। ନିଜର ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ କରିଥିଲା ଆବେଦନ।